ଓଡ଼ିଶା ହେଉଛି ଧର୍ମ ପରାୟଣ ଦେଶ। ଏଠି ଅନେକ ସାଧୁସନ୍ତଙ୍କର ଜନ୍ମ ନେଇଛନ୍ତି। ଧର୍ମ ମାର୍ଗରେ ଯିବା ପାଇଁ ଅନେକ ଶିଷ୍ୟ ମଧ୍ୟ ତାଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ତିଆରି କରିଛନ୍ତି। ସେଇଭଳି ଅନନ୍ୟ ସାଧୁ ଯୁଗ ପୁରୁଷ ବାବା ଶ୍ରୀ ବୈକୁଣ୍ଠନାଥଙ୍କର ଆଜି ହେଉଛନ୍ତି 115ତମ ଶୁଭ ଜନ୍ମଦିନ। ଏହି ଅବସରରେ ଆଜି ଆମେ ଭୁବନେଶ୍ୱର ସ୍ଥିତ ଏକାମ୍ର ସତ୍ୟସେବା ମଣ୍ଡଳରେ ପହଞ୍ଚନ୍ତି।
ଆଜି ବାବା ଶ୍ରୀ ବୈକୁଣ୍ଠନାଥଙ୍କର 115ତମ ଜୟନ୍ତୀ। ଆଜି ଦିନରେ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା କରିବା ପାଇଁ ବାବା ଜନ୍ମଗ୍ରହଣ କରିଥିଲେ। ଏଥିପାଇଁ ୟୁନିଟି 9 ସ୍ଥିତ ଏକାମ୍ର ସତ୍ୟସେବା ଆଶ୍ରମରେ ବ୍ରହ୍ମମୁହୂର୍ତ୍ତରୁ ଶଙ୍ଖଧ୍ୱନି ସହ ପ୍ରାର୍ଥନା ହୋଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟାରେ ଧର୍ମସଭା ଆୟୋଜନ ହୋଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ବାବାଜୀ ସତ୍ୟାନନ୍ଦ ମହାରାଜ ଏବଂ ମୁଖ୍ୟ ଅତିଥି ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ଏବଂ ବାବା ବୈକୁଣ୍ଠନାଥ ଜୀବନୀ କହିଥିଲେ। ସନ୍ଥ ବାବା ବୈକୁଣ୍ଠନାଥ ଜଣେ ଦିବ୍ୟଦ୍ରଷ୍ଟା ସାଧୁ ଭାବରେ ଭାରତର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟର ଅଧିକାରୀ। ବୈକୁଣ୍ଠନାଥ ଜଣେ ସ୍ୱାଧୀନ ଚେତା ମହାପୁରୁଷ ଥିଲେ, ଯିଏକି ତାଙ୍କ ଯୁବାବସ୍ଥାରେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ। ସେ ଜଣେ ଦିଗ୍ଦ୍ରଷ୍ଟା ଏବଂ ବିଶିଷ୍ଟ ସାହିତ୍ୟିକ ମଧ୍ୟ ଥିଲେ। ତାଙ୍କର ସାହିତ୍ୟ ପ୍ରତିଭାକୁ ସମ୍ମାନ ଜଣାଇ ଓଡ଼ିଶା ସାହିତ୍ୟ ଏକାଡେମୀ ବୈକୁଣ୍ଠନାଥ ବ୍ରହ୍ମଚାରୀ ଶୀର୍ଷକ ପୁସ୍ତକଟିଏ ପ୍ରକାଶିତ କରିଛନ୍ତି।
ବାବାଙ୍କର ଦର୍ଶନ ହେଲା ମଣିଷକୁ ଭଲ ପାଅ। ତାଙ୍କର ଯେଉଁ ନୀତି ଆଦର୍ଶ ସମ୍ପୂର୍ଣ୍ଣ ଭାବରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇଥିଲେ। ସେଥିପାଇଁ ସେ ତାଙ୍କର ଯେଉଁ ନାମ ତାକୁ କହିଛନ୍ତି ସତ୍ୟ ଅହିଂସା ପରମ ଧର୍ମ, ମରମ ବୁଝି କର ହୋ କର୍ମ। ସତ୍ୟ ଆଉ ଅହିଂସା, ଜୀବନରେ ସତ୍ୟରେ ଯଦି ତୁମେ ରହିବ, ଅହିଂସା ପଥରେ କାହାରି ପ୍ରତି ହିଂସା କରିବ ନାହିଁ, ସର୍ବଧର୍ମ ସମଭାବ। ବାବା ସବୁବେଳେ ସେ ଜଣେ ଶିଖ ଧର୍ମରେ ବିଶ୍ୱାସ କରୁଥିବା ବ୍ୟକ୍ତି ହେଉ, ସେ ଇସଲାମ ଧର୍ମରେ ବିଶ୍ୱାସ କରୁଥିବା ବ୍ୟକ୍ତି ହେଉ, ସମସ୍ତଙ୍କ ପ୍ରତି ସମଭାବ।
ବାବା ଥିଲେ ସ୍ୱାଧୀନତା ସଂଗ୍ରାମୀ। ସେ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ମୂଳରୁ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ଡାକରା ହେଇଥିଲା, ସେତେବେଳେ ମଧ୍ୟ ସେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ମହାତ୍ମା ଗାନ୍ଧୀଙ୍କ ଗୁଣକୁ ନେଇକି ସାରା ଗାଁ ଗାଁରେ ସେ ପ୍ରଚାର ପ୍ରସାର କରୁଥିଲେ ଏବଂ ଭଗବତ ଗୀତାକୁ ସିଏ ତାଙ୍କର ଜୀବନର ସର୍ବାପେକ୍ଷା ଗ୍ରନ୍ଥ ବୋଲିକି ସେ କରିଥିଲେ।
ବୈକୁଣ୍ଠନାଥ ଜଣେ ସାଧାରଣ ସାଧୁ ନୁହନ୍ତି, ସେ ଜଣେ ସମାଜ ସଂସ୍କାରକ ଏବଂ ସତ୍ୟର ଉପାସକ ଥିଲେ। ଓଡ଼ିଶା ତଥା ଦେଶର ବିଭିନ୍ନ ସ୍ଥାନରେ ତାଙ୍କର ଅନୁଗାମୀମାନେ ତାଙ୍କର ଦିବ୍ୟ ପ୍ରେରଣାର ପ୍ରଭାବରେ ଶୁଦ୍ଧ ଆଧ୍ୟାତ୍ମିକ ଜୀବନ ବ୍ୟତୀତ କରୁଛନ୍ତି। ବୈକୁଣ୍ଠନାଥ ଜଣେ ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ଏବଂ ଶ୍ରେଷ୍ଠ ସମାଜସେବକ ଥିଲେ। ସତ୍ୟନିଷ୍ଠ ଭାବରେ ଗୁରୁ ଗୋବିନ୍ଦଙ୍କୁ ଧ୍ୟାନ କରି ସେବା କରିବା ତାଙ୍କ ଜୀବନର ବ୍ରତ ଥିଲା। ତେଣୁ ତାଙ୍କର ଭକ୍ତମଣ୍ଡଳୀକୁ ନେଇ ସେ ଗଠନ କରିଥିଲେ ସତ୍ୟ ସେବା ମଣ୍ଡଳ, ଯାହାର ସେବକମାନେ ଆଜି ମଧ୍ୟ ସମାଜର ବିଭିନ୍ନ କ୍ଷେତ୍ରରେ ସେବା କରି ଆସୁଛନ୍ତି। ସେହି ସନ୍ଥ ମହାତ୍ମାଙ୍କର ପୁଣ୍ୟ ଆବିର୍ଭାବ ଏବଂ ଭୁବନେଶ୍ୱରରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏକାମ୍ର ସତ୍ୟସେବା ଆଶ୍ରମର ପ୍ରତିଷ୍ଠା ଉତ୍ସବ ହୋଇଛି।
ସେ ଜଣେ ବାବା ବୈକୁଣ୍ଠନାଥ ଜଣେ ଉଚ୍ଚକୋଟୀରେ ସାଧୁ ନଥିଲେ, ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଆଉ ସମାଜସେବୀ। ସମାଜର ସୁଧାର ପାଇଁ ତାଙ୍କର ଶିକ୍ଷା, ତାଙ୍କର ପ୍ରବଚନ, ତାଙ୍କର ଲେଖନୀରେ ସେ ଲୋକ ଏ ବାର୍ତ୍ତା ଦେଇଯାଇଛନ୍ତି। ଆଜି ଜନ୍ମଦିନରେ ଆମେ ତାଙ୍କର ଯେଉଁ କାମ କରୁଛନ୍ତି, ଯେଉଁ ଦିଗ୍ଦର୍ଶନ କରିଛନ୍ତି, ସେଥିରେ ନିଜକୁ ଅନୁପ୍ରାଣିତ କରିବା ଆଜି ହେଉଛି ଆମର ସମସ୍ତଙ୍କର ପରମ କର୍ତ୍ତବ୍ୟ।
ତେଣୁ ଲୋଭ, ମୋହ, ମାୟା ଏସବୁ ତ୍ୟାଗ କରି ଭକ୍ତମାନଙ୍କୁ ସେ କହିଥିଲେ କର୍ମ କର, ସଂସାରିକ ଜୀବନରେ ରହିକିରି ଶୁଦ୍ଧ ଆଚରଣ, ନିଜ ଆଚରଣ ଶୁଦ୍ଧ କରି ତୁମମାନେ ସମସ୍ତେ ଧର୍ମ ଆଚରଣ କର ଏବଂ ସତ୍ୟ ଆଚରଣ କର, ଅହିଂସା ଆଚରଣ କର, କରିକିରି ଜୀବନକୁ ସାର୍ଥକ କର। ଇଏ ଥିଲା ସମାଜକୁ ବୈକୁଣ୍ଠନାଥଙ୍କର ବାଣୀ। ମୁଁ ଚାହିଁବି ସମାଜର ଲୋକମାନେ ଏହି ବାଣୀରେ ଉଦ୍ବୁଦ୍ଧ ହୁଅନ୍ତୁ ଏବଂ ଅନୁସରଣ କରନ୍ତୁ।
ଭଗବାନ ଅତ୍ୟନ୍ତ କରୁଣା ବରୁଣାଳୟ। ସେ ଜାଣନ୍ତି ଜୀବର ଜୀବତ୍ୱର ସାର୍ଥକତା ତାଙ୍କରି ପ୍ରାପ୍ତିରେ ହିଁ ହୁଏ।
ଆଉ ଏ ଦୋଷର ଖଣିର ଜୀବଙ୍କୁ ଭଗବାନ ପ୍ରାପ୍ତି ହେଇଯିବ, ଇଏ ସମ୍ଭବ ନୁହେଁ। ତେଣୁକରି ଭଗବାନ କରୁଣା କରି ନିଜକୁ ଗୁରୁ ରୂପରେ ସଂସାରରେ ବ୍ୟକ୍ତ କରିଦିଅନ୍ତି। ତାଙ୍କର ଶରଣାପନ୍ନ ହୋଇ ତାଙ୍କର ପ୍ରଦର୍ଶିତ ମାର୍ଗରେ ଯେଉଁମାନେ ଅଗ୍ରଗତି କୁହନ୍ତି, ସେମାନଙ୍କର ଜନ୍ମ ଜୀବନ ସାର୍ଥକ ହୋଇଯାଏ, ସେ ଭଗବତ ପ୍ରାପ୍ତି ହୋଇଯାଆନ୍ତି।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।